ମା ବୋଲି ଦିନେ ମୋର ବୋଲି କହିନି। ସେ ପିଲା ଏମିତି ସେ କହିଲା ପ୍ରେମ ଜାଲରେ ପଶି। ମୋର ଗୋଟିଏ ବୋଲି ଝିଅ ଥିଲା, ସିଏ ଏମିତି ଏତେ କଦର୍ଯ୍ୟ ଇଏ କଲେ ପିଲା। ସେ ପିଲା ଟର୍ଚର ସହିପାରିଲାନି ମୋ ଝିଅ।
ମା ହୋଇ କେବେ ଆକଟ କରିନଥିଲି, ଭୁଲ କଲେ ଟାଣ କରି ପଦେ କହିନଥିଲି। ହେଲେ ସେ ପୁଅ ମୋ ଝିଅକୁ ଅସଭ୍ୟ ଭାଷାରେ ଗାଳିଗୁଲଜ କଲା। ନିର୍ଯାତନା ସହି ନପାରି ଶେଷରେ ଚରମ ନିଷ୍ପତ୍ତି ନେଇ ମୋ ଝିଅ ଜୀବନ ହାରିଦେଲା। ଏକମାତ୍ର ଝିଅକୁ ହରାଇ କୋହଭରା କଣ୍ଠରେ ନ୍ୟାୟ ଦାବି କରୁଛି ଏହି ହତଭାଗିନୀ ମା। କହିଲା ବେଳେ ବାଷ୍ପରୁଦ୍ଧ ହୋଇଯାଉଛି କଣ୍ଠ। ସେପଟେ ମୁଣ୍ଡ ପିଟି କାନ୍ଦୁଛି ବାପା। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଆଗରପଡ଼ା ଥାନା ଅଞ୍ଚଳରେ ଘଟିଛି ଅଭାବନୀୟ ଘଟଣା। ପ୍ରେମ ପାଇଁ ଜୀବନ ହାରିଛନ୍ତି ଯୁବତୀ। ଭିଡ଼ିଓ କରି ଓଢ଼ଣୀରେ ଝୁଲି ପଡ଼ିଛନ୍ତି ଯୁବତୀ, ଆଉ ସାଇତି ଯାଇଛନ୍ତି ଛଟପଟ ହୋଇ ଜୀବନ ଚାଲିଯିବାର ଦୃଶ୍ୟ। ସେହି ଭିଡ଼ିଓକୁ ଦେଖି କେମିତି ସହିବେ ବାପା ମା? ବାହୁନି ବାହୁନି କାନ୍ଦୁଛି ମା, ଗୁମୁରି କାନ୍ଦୁଛି ପୁରା ପରିବାର। ଝିଅ ଆତ୍ମହତ୍ୟା ପଛରେ ପୁରୁଷ ବନ୍ଧୁଙ୍କୁ ଦାୟୀ କରି କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ପରିବାର।
ତାର 12 ତାରିଖ ଦିନ, ସେଦିନ ଥିଲା ଅଷ୍ଟମୀ। ଅଷ୍ଟମୀରେ ମୁଁ ଆସିକି ଦେଖେ ତ ମୋ ଝିଅ ସୁଇସାଇଡ଼ କରିଛି। ସୁଇସାଇଡ଼ ମାନେ ସେ ପଲଙ୍କ ବାଡ଼ାରେ ତାର ଆପ୍ରୁନ୍ ସାହାଯ୍ୟରେ ସୁଇସାଇଡ଼ କରିଛି। କିନ୍ତୁ ତାର ସେଇଦିନ ସୁଇସାଇଡ଼ କଲା ପରେ ଆମେ ତାକୁ ଉଠେଇକି ନେଇକି ମେଡ଼ିକାଲରେ ତାକୁ ପହଞ୍ଚେଇଲୁ। ମୋ ମେଡ଼ିକାଲରେ ତାକୁ ମୃତ ଘୋଷଣା କଲେ। କିନ୍ତୁ ତାପରେ ଆସିଲା ପରେ ଆମେ ଦେଖିଲୁ ଯେ ତାର ଗୋଟେ ମୋବାଇଲ ଅଛି, ଯେଉଁଟାକି ସେ ସେଥିରେ ମେସେଜ ଦେଇଛି, ଯେଉଁ ମେସେଜ କି ଆମେ ବି କେହି ବି ପଢ଼ିବା ଲାୟକ ନୁହେଁ ବି। ଏତେ କଦର୍ଯ୍ୟ କରିକି ଯାଇକି ଯେଉଁ ମେସେଜରେ, ସେଇ ମେସେଜ ମାଧ୍ୟମରେ ସେଇ ପିଲା ପ୍ରଶାନ୍ତ ସ୍ୱାଇଁ, ଯିଏକି ଅଭିରାମ ସ୍ୱାଇଁର ପୁଅ, ବୋଡ଼ପାଟଣା ତାଙ୍କ ଘର, ତା ସହିତ ପ୍ରେମ ଜନିତ ଜଡ଼ିତ ଥିଲା। ଆଉ ସେଇ ଏମିତି ଭାବରେ କଦର୍ଯ୍ୟ ମେସେଜ କରିଛି, ଯେଉଁ ମେସେଜ ସେ ସହ୍ୟ ନ କରିପାରି ମରିଛି।
ବନ୍ତ ବ୍ଲକ ଆଗରପଡ଼ା ଥାନା ଅଞ୍ଚଳର ଜଣେ ଯୁବତୀ ବୋଡ଼କପାଟଣା ଗ୍ରାମର ଜଣେ ଯୁବକଙ୍କୁ ପ୍ରେମ କରୁଥିଲେ। ନବମ ଶ୍ରେଣୀରୁ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟଙ୍କ ଆଗରେ ପରିବାର ହାର ମାନିଥିଲା। ହେଲେ ଏହି ଅପରିପକ୍ୱ ପ୍ରେମ ଯୁବତୀଙ୍କ ଜୀବନ ନେଇଗଲା। ପ୍ରେମିକର ମାନସିକ ନିର୍ଯାତନା ସହି ନପାରି ଯୁବତୀ ଜଣଙ୍କ ଚରମ ନିଷ୍ପତ୍ତି ନେଲେ। ଆତ୍ମହତ୍ୟାର ଲାଇଭ୍ ଭିଡ଼ିଓ କରି ପଲଙ୍କ ବାଡ଼ରେ ଓଢ଼ଣୀ ଲଗାଇ ଝୁଲି ପଡ଼ିଲେ। ଯୁବତୀଙ୍କ ଆତ୍ମହତ୍ୟା ବେଳର ଲାଇଭ୍ ଭିଡ଼ିଓ ଏବଂ ପୁରୁଷ ବନ୍ଧୁ ଚାଟ୍ ଦେଖି ପରିବାର ଲୋକେ ହତବାକ ହୋଇଯାଇଛନ୍ତି। ଏହି ଚାଟ୍ରେ ଯୁବତୀଙ୍କୁ ତାଙ୍କ ପ୍ରେମିକ ଅସଭ୍ୟ ଭାଷାରେ ଗାଳିଗୁଲଜ କରିଛନ୍ତି, ଯେଉଁଥିପାଇଁ ସେ ଜୀବନ ହାରିଥିବା ପରିବାରର ଲୋକେ ଅଭିଯୋଗ ଆଣିଛନ୍ତି। ଆତ୍ମହତ୍ୟା ବେଳର ଭିଡ଼ିଓ ଓ ଚାଟ୍ ସହ ଆଗରପଡ଼ା ଥାନା ଓ ଭଦ୍ରକ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ନିକଟରେ ଅଭିଯୋଗ କରିଛନ୍ତି। ସେପଟେ ଯୁବତୀଙ୍କ ଆତ୍ମହତ୍ୟା ଖବର ପାଇ ପୁରୁଷ ବନ୍ଧୁ ଫେରାର ହୋଇଯାଇଛି। ପୋଲିସ ପକ୍ଷରୁ କୌଣସି କାର୍ଯ୍ୟାନୁଷ୍ଠାନ ହୋଇନଥିବା ପୀଡ଼ିତାଙ୍କ ପରିବାର ଅଭିଯୋଗ କରିଛନ୍ତି। Bureau report, Pramaya.com।